ହରେ କୃଷ୍ଣ। ଆଜିର ଆଲୋଚ୍ୟ ବିଷୟ ଏହା ଯେ ଶାସ୍ତ୍ର ଅନୁସାରେ ବ୍ରହ୍ମରାକ୍ଷାସ କିଏ? ଶାସ୍ତ୍ର କାହାକୁ ବ୍ରହ୍ମରାକ୍ଷସ ବୋଲି ଘୋଷିତ କରିଛନ୍ତି? ଏହାର ଅର୍ଥ ହେଲା, ବ୍ରହ୍ମରାକ୍ଷସ ଅର୍ଥ ଯିଏ ରାକ୍ଷସ ସ୍ୱଭାବର ହେଇଥିବ, ସେ ବ୍ରହ୍ମଙ୍କୁ ଭଗବାନଙ୍କୁ ଜାଣି ନପାରି ନିଜକୁ ଭଗବତାର ପରିଚୟ ଦେଉଥିବ, ସେମାନଙ୍କୁ କୁହାଯାଏ ବ୍ରହ୍ମରାକ୍ଷସ। ପୁରାଣରେ କହିଲେ, ଲଲାଟେ ତିଳକ ନାସ୍ତି, କଣ୍ଠେ ନାସ୍ତି ତ୍ରିକଣ୍ଠିକା, ହୃଦୟ ଗୋବିନ୍ଦ ନାସ୍ତି, ସ ନରା ବ୍ରହ୍ମ ରାକ୍ଷସା। କହିଲେ ପୁରାଣରେ, ଲଲାଟେ ତିଳକ ନାସ୍ତି, ଲଲାଟ ପଟଳେ ଅର୍ଥାତ୍ ଏଇ ଲଲାଟରେ ଯାହାର ତିଳକ ନଥାଏ, ଲଲାଟେ ତିଳକ ନାସ୍ତି, କଣ୍ଠେ ନାସ୍ତି ତ୍ରିକଣ୍ଠିକା। ଏହି ତିଳକ ଭଗବାନଙ୍କର ଏକ ଦିବ୍ୟ ସାମଗ୍ରୀ ଅଟେ, ଯାହାକି ତିଳକ କରିବା ଦ୍ୱାରା ଏହା ଆମ ରକ୍ଷା କବଚ ସଦୃଶ। ଏହି ତିଳକ ଯେଉଁମାନେ ଧାରଣ କରନ୍ତି ମଥାରେ, ସେମାନଙ୍କୁ ଯମଦୂତ ମଧ୍ୟ, ଯମ ମଧ୍ୟ କହନ୍ତି ଯେ ଯେଉଁମାନଙ୍କ କଣ୍ଠରେ ତୁଳସୀ ଏବଂ ଲଲାଟରେ ତିଳକ ରହିଥାଏ, ସେମାନେ ମୋର ଦଣ୍ଡରେ ଗ୍ରହଣୀୟ ନୁହେଁ, ସେମାନେ ମୋର ଦଣ୍ଡ ଭୋଗିବା ପାଇଁ ଉଚିତ ଲୋକ ନୁହନ୍ତି। ତେଣୁକରି ଯମ ମଧ୍ୟ ତାହାଙ୍କୁ ଦେଖି ବିଷ୍ଣୁଙ୍କ ଧାମକୁ ପ୍ରେରଣ କରନ୍ତି ଯେତେବେଳେ ମୃତ୍ୟୁ ସମୟରେ। ଲଲାଟେ ତିଳକ ନାସ୍ତି, ଯାହାଙ୍କର ମସ୍ତକରେ ତିଳକ ନଥାଏ, କଣ୍ଠେ ନାସ୍ତି ତ୍ରିକଣ୍ଠିକା, କଣ୍ଠରେ ଯାହାର ତ୍ରିକଣ୍ଠିକା ଅର୍ଥ ତୁଳସୀ ମାଳି, ଗଳାରେ ତୁଳସୀ ମାଳି ଯେଉଁମାନେ ଧାରଣ କରିନଥାନ୍ତି, କଣ୍ଠେ ନାସ୍ତି ତ୍ରିକଣ୍ଠିକା, ହୃଦୟ ଗୋବିନ୍ଦ ନାସ୍ତି, ହୃଦୟରେ ଯେଉଁମାନେ ଗୋବିନ୍ଦଙ୍କୁ ଧାରଣ କରିନଥାନ୍ତି, ଭଗବାନଙ୍କୁ ଧାରଣ ନ କରି ପିଶାଚୀମାନଙ୍କୁ ଧାରଣ କରିଥାନ୍ତି, ଯେଉଁମାନେ ସମସ୍ତ ଖାଲି ସଂସାର ସଂସାର କହି ସଂସାର ରୂପକ ପିଶାଚୀକୁ ଧାରଣ କରିଥାନ୍ତି, କଣ୍ଠେ ନାସ୍ତି ତ୍ରିକଣ୍ଠିକା, ହୃଦୟ ନାସ୍ତି ଗୋବିନ୍ଦ, ସ ନରା ବ୍ରହ୍ମ ରାକ୍ଷସ। ସେମାନଙ୍କୁ ଶାସ୍ତ୍ର ବାରମ୍ବାର କହୁଛି ଯେ ସେମାନେ ହିଁ ଶାସ୍ତ୍ର ମତରେ ବ୍ରହ୍ମରାକ୍ଷସ ଅଟନ୍ତି। ଏବଂ ସେମାନେ କଣ କହନ୍ତି ନା, ଖାଲି ସଂସାର ସଂସାର କହି କଣ୍ଠରେ ତିଳକ କେବେ କାଟି ନଥାନ୍ତି ଏବଂ କଣ୍ଠରେ ତୁଳସୀ ମାଳି ପିନ୍ଧନ୍ତିନି କିମ୍ବା ଲଲାଟରେ ତିଳକ ଧାରଣ କରିନଥାନ୍ତି, ହୃଦୟରେ ଗୋବିନ୍ଦଙ୍କୁ ସ୍ଥାନ ଦେଇନଥାନ୍ତି। ସେମାନଙ୍କୁ ଶାସ୍ତ୍ର ମତରେ କହିଛନ୍ତି ସ ନରା ବ୍ରହ୍ମ ରାକ୍ଷସ। ସେଇଭଳି ଲୋକ ହିଁ ଶାସ୍ତ୍ର ମତରେ ବ୍ରହ୍ମରାକ୍ଷସ ଅଟନ୍ତି। ହରେ କୃଷ୍ଣ।